ମହାନଦୀ ଜଳବିବାଦ ପ୍ରସଙ୍ଗରେ ଆଜି 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରୁଛି କଂଗ୍ରେସ। ଓଡ଼ିଶା ସ୍ୱାର୍ଥ ରକ୍ଷା କରିବାରେ ରାଜ୍ୟ ସରକାର ବିଫଳ ହୋଇଥିବାରୁ ଏହାର ପ୍ରତିବାଦରେ ଏହି ବନ୍ଦ ପାଳନ କରାଯାଉଥିବା ଅଭିଯୋଗ କରିଛି ପ୍ରଦେଶ କଂଗ୍ରେସ। ସେହିପରି ରାଜ୍ୟର ସ୍ୱାର୍ଥ ପାଇଁ ଏହି ବନ୍ଦ ପାଳନ କରାଯାଉଛି ବୋଲି କହିଛନ୍ତି ପ୍ରଦେଶ କଂଗ୍ରେସ ସଭାପତି ପ୍ରସାଦ ହରିଚନ୍ଦନ। କଂଗ୍ରେସର ଏହି ବନ୍ଦ ଡାକରାକୁ ହାଇକୋର୍ଟ ବାର ଆସୋସିଏସନ, ଉତ୍କଳ ବ୍ୟବସାୟୀ ସଂଘ ଓ ରାଜ୍ୟ ଟ୍ରକ୍ ଏବଂ ବସ୍ ମାଲିକ ସଂଘ ପ୍ରମୁଖ ଏହି ବନ୍ଦ ପାଳନକୁ ସମର୍ଥନ କରିଛନ୍ତି। ତେବେ କଟକ ଏବଂ ରାଉରକେଲାରେ ପୂର୍ବରୁ ବନ୍ଦ ପାଳନ କରିଥିବାରୁ ସେଠାରେ କେବଳ ପ୍ରତୀକାତ୍ମକ ଭାବେ ରେଳରୋକ ଓ ଜାତୀୟ ରାଜପଥ ଅବରୋଧ କରାଯିବ। ଛତିଶଗଡ଼ ଏବଂ ଓଡ଼ିଶା ସରକାର ଓଡ଼ିଆ ଲୋକଙ୍କୁ ପ୍ରତାରଣା କରିଥିବାର ଅଭିଯୋଗ ଆଣି ଏହି ବନ୍ଦ ଡାକରା ଦେଇଛି କଂଗ୍ରେସ।
ମହାନଦୀ ମହାପ୍ରତାରଣା ଉଭୟ କରିଛନ୍ତି ଛତିଶଗଡ଼ର ବିଜେପି ସରକାର ଏବଂ ଓଡ଼ିଶାର ବିଜେଡି ସରକାର। ତାରି ବିରୁଦ୍ଧରେ କଂଗ୍ରେସ ଅନୁରୋଧ କରିଛି ଅଗଷ୍ଟ 16 ତାରିଖ ମଙ୍ଗଳବାର ଓଡ଼ିଶା ବନ୍ଦ ପାଳନ କରିବା ପାଇଁ, ରାଜ୍ୟର ସ୍ୱାର୍ଥକୁ ସୁରକ୍ଷିତ ରଖିବା ପାଇଁ ଏବଂ ତା ସହ ମହାନଦୀ ପାଣିରେ ଥିବା ଓଡ଼ିଶା ହକରୁ ଗୋଟିଏ ବିନ୍ଦୁ ଜଳ ବି ନ ଦେବା ପାଇଁ।
ନିଜର ଯେଉଁ ଅପରାଧ କରିଛନ୍ତି ଅତୀତରେ, ଉଭୟ ଦଳ ଯେଉଁ ନିଜେ ଅପରାଧ କରିଛନ୍ତି, କଂଗ୍ରେସ ଦଳ ଯେଉଁ ଓଡ଼ିଶା ପ୍ରତି ଅପରାଧ କରିଛି, ଓଡ଼ିଶାର ଅବହେଳା କରିଛି, ତାକୁ ଲୁଚେଇବା ପାଇଁ, ସେଠୁ ଦୃଷ୍ଟି ପ୍ରତ୍ୟାହାର କରିବା ପାଇଁ ଏଭଳି ଆୟୋଜନ କରିଛି।
ଦେଶକୁ ଦୁର୍ବଳ କରିଦେଇ ଗୋଟେ ରାଜନୈତିକ ଦଳ ଆଗକୁ ଚାଲିଯାଇ ଏଥିରୁ ମାଇଲେଜ ନେବାର ଯେଉଁ ହୀନ ରାଜନୈତିକ ମନୋଭାବ ଦେଖାଉଛନ୍ତି, ସେଥିରେ ଓଡ଼ିଶାର ଜନସାଧାରଣ ଦ୍ୱନ୍ଦ୍ୱରେ ରହିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମେ ସିଧାସଳଖ ଯିବା ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଛକକୁ। ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଯେଉଁଭଳି ଭାବରେ ମହାନଦୀ ପ୍ରସଙ୍ଗକୁ ନେଇ ଆଜି ପିସିସି ପକ୍ଷରୁ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, କିଭଳି ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ସେଠାରେ?
ଦେଖନ୍ତୁ, ଯେତେବେଳେ ମହାନଦୀକି ନେଇକି ମହାବିତର୍କ ଚାଲିଛି, ଛତିଶଗଡ଼ ଆଉ ଓଡ଼ିଶା ସରକାର ମୁହାଁମୁହିଁ ହେଇଛନ୍ତି ଏବଂ ଯାହା କଂଗ୍ରେସର ଦାବି ଅଛି, ରାଜ୍ୟ କଂଗ୍ରେସର ଯେଉଁମାନେ ନେତୃବୃନ୍ଦ ଅଛି ତାଙ୍କର ଯାହା କହିବା କଥା କି ଖାଲି ଓଡ଼ିଶା ସରକାର ନୁହେଁ, ଛତିଶଗଡ଼ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ଏଥିକି ସମପରିମାଣରେ ଦାୟୀ। ଯାହା ବିରୋଧୀ ଦଳ ନେତା କହିଥିଲେ କି 2000 ମସିହାରୁ ଯେତେବେଳଠୁ ଛତିଶଗଡ଼ ଏହି ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଚୂଡ଼ାନ୍ତ ରୂପରେ ତିଆରି କରିଥିଲା, ସେତେବେଳୁ ହିଁ ଓଡ଼ିଶା ସରକାର ଏ ବାବଦରେ ଜାଣିଥିଲେ, କିନ୍ତୁ କୌଣସି ପ୍ରକାର ପ୍ରତିବାଦ କରିନଥିଲେ। ଏବେ ଯେବେ ନେଡ଼ିଗୁଡ଼ କହୁଣିକି ବୋହିଯାଇଛି ଏବଂ ସମସ୍ତ ପ୍ରକଳ୍ପ ପ୍ରାୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଛି, ସେତେବେଳକୁ ଏହାକୁ ନେଇକି ରାଜନୀତି କରୁଛନ୍ତି। ତେଣୁ ଆଜି ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, କଂଗ୍ରେସର ନେତୃବୃନ୍ଦମାନେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପୂର୍ବତନ ମନ୍ତ୍ରୀ ଯିଏ ରହିଛନ୍ତି ସୁରେଶ ଚନ୍ଦ୍ର ରାଉତରାୟ ଏବଂ ତାଙ୍କ ସହିତ ଅନ୍ୟାନ୍ୟ କଂଗ୍ରେସ କର୍ମୀମାନେ ବର୍ତ୍ତମାନ ପିକେଟିଂ କରୁଛନ୍ତି ଏବଂ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ ଯଦି ଆପଣ କହିବି ତାହେଲେ ପୁରା ବନ୍ଦ ଆରମ୍ଭ ହୋଇଗଲାଣି। ବନ୍ଦର ଯେଉଁ ପ୍ରଭାବ ଆରମ୍ଭ ହୋଇଗଲାଣି, ଗାଡ଼ି ମଟରକୁ ମଧ୍ୟ ସେମାନେ ଅଟକାଉଛନ୍ତି ଏବଂ ଯେଉଁ ବନ୍ଦ ସଫଳ ବନ୍ଦ କରାଯାଉଛି ତାହାକୁ ତାଙ୍କର କହିବା କଥା କି ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଯିବ ଯେ ଯେଉଁ ସରକାର ଅଛନ୍ତି, ରାଜ୍ୟ ସରକାର, ସିଏ ଓଡ଼ିଶା ଲୋକଙ୍କ ସହିତ ପ୍ରତାରଣା କରିଛନ୍ତି। ତ ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ସୁରେଶ ଚନ୍ଦ୍ର ରାଉତରାୟ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଯେଉଁ ବନ୍ଦ ଅଛି, ଆଜି ବନ୍ଦ କରିଛନ୍ତି କଂଗ୍ରେସ, ଏ ଯେଉଁ ବନ୍ଦର ପ୍ରଭାବ କ'ଣ ରହିବ?
ଏ 14 ବର୍ଷ ହେଲା ମୁଖ୍ୟମନ୍ତ୍ରୀ କ'ଣ କରୁଥିଲେ? ଛତିଶଗଡ଼ ସରକାର 11ଟା ବନ୍ଧକ ପକେଇଲେ ଶିଳ୍ପପତିମାନଙ୍କ ଜରିଆରେ, ଏ ଶୋଇଥିଲେ? କ'ଣ କରୁଥିଲେ? ଓଡ଼ିଶାବାସୀଙ୍କ ପ୍ରତି କ'ଣ, କାହିଁକି ସେ ଅନ୍ୟାୟ କରିଛନ୍ତି? ମହାନଦୀ ହେଉଛି ଓଡ଼ିଶାର ଭାତହାଣ୍ଡି। ଲକ୍ଷ ଲକ୍ଷ ଏକର ଜମିରେ ଚାଷ ହୁଏ, କୋଟି କୋଟି ଲୋକ ପିଇବା ପାଣି ପାଆନ୍ତି। ଆଜି ମହାନଦୀରେ ବନ୍ଧ ପକାଇବା ଦ୍ୱାରା ମହାନଦୀର ଲମ୍ବ ହେଉଛି 872 କିଲୋମିଟର, 570 କିଲୋମିଟର ଓଡ଼ିଶାର ଏବଂ 82,000 ବିଲିୟନ କ୍ୟୁସେକ୍ ପାଣି ଆସୁଥିଲା। ଏ ବନ୍ଧ ପଡ଼ିଲା ପରେ 20,000 ବିଲିୟନ କ୍ୟୁସେକ୍ ପାଣି ମାତ୍ର ଆସୁଛି। ତେଣୁ ଓଡ଼ିଶାବାସୀ କେବେ ଆମକୁ ଛାଡ଼ିବୁନି ନରେନ୍ଦ୍ର ମୋଦି କି ନବୀନ ପଟ୍ଟନାୟକକୁ। ଆମ ପ୍ରାପ୍ୟ ପାଣି ଆମ ନଦୀରେ, ଆମ ମା ହେଉଛି ମହାନଦୀ, ମହାନଦୀର ପାଣିକି କେବେ ବନ୍ଦ କରିବାକୁ ଦବୁନି। ଆମ ପିସିସିର ସଭାପତି ପ୍ରସାଦ ହରିଚନ୍ଦନ ବନ୍ଦ ଡାକରା ଦେଇଛନ୍ତି। ଆଜି ଛାତ୍ର, ଯୁବକ, ମହିଳା, ଭାଇ ଭଉଣୀ, ସିନିୟର ଲିଡର ସମସ୍ତେ ଆମେ ଓଡ଼ିଶାବାସୀକି ଧନ୍ୟବାଦ ଦଉଛୁ। ସକାଳୁ ଚାରିଆଡ଼େ ବନ୍ଦ ହେଇଯାଇଛି, ଦୋକାନ ବନ୍ଦ, ଗାଡ଼ି ମଟର ବନ୍ଦ।
ଟ୍ରେନ୍ ବନ୍ଦ, ପ୍ଲେନ୍ ବନ୍ଦ, ଚାରିଆଡ଼େ ବନ୍ଦ ହେଇଛି। ତେଣୁ ଆସନ୍ତୁ ସମସ୍ତେ ଆମ ନ୍ୟାଯ୍ୟ ଦାବି, ମହାନଦୀରେ ଯେଉଁ ପାଣି ଆସୁଥିଲା ଆଣିବା ପର୍ଯ୍ୟନ୍ତ ଏ ସଂଗ୍ରାମ ଚାଲୁ ରହିବ।
କିନ୍ତୁ ବିଜେଡି ଅଭିଯୋଗ କରୁଛି କି, ଆଉ ଜଣେ ଅଛନ୍ତି ଆମ ସହିତ କଂଗ୍ରେସ ମାନେ ନେତା, ତେବେ ବିଜେଡି ଅଭିଯୋଗ କରୁଛି କି କିଛି ପ୍ରକଳ୍ପ ଯେତେବେଳେ ଛତିଶଗଡ଼ରେ ତିଆରି କରାଯାଇଥିଲା, ସେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, ୟୁପିଏ ସରକାର କେନ୍ଦ୍ରରେ ଥିଲା ଏବଂ ୟୁପିଏ ସରକାର ରାଜ୍ୟ ସରକାରଙ୍କୁ ଏ ବାବଦରେ ଅବଗତ କରିନଥିଲା। କ'ଣ କହିବେ ଆଜ୍ଞା?
ଶୁଣନ୍ତୁ, ବିଜେଡି ସରକାର ଯେଉଁ କଥା କହୁଛି ସେ ଡାହା ମିଛ। କାରଣ 2000 ମସିହାରେ ୟୁପିଏ ସରକାର ନଥିଲା ଏବଂ ବିଜେପି ବିଜେଡିର ମେଣ୍ଟ ସରକାର ସେଠି ଥିଲା କେନ୍ଦ୍ରରେ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ। ଏବଂ ପ୍ରଥମ କଥା ହେଲା, 2011 ମସିହାରେ ସୁରେଶ କୁମାର ମହାପାତ୍ର, ଯିଏ ଜଳ ସମ୍ପଦ ଡିପାର୍ଟମେଣ୍ଟର ସଚିବ ଥିଲେ, ସେ 2011 ମସିହାରେ କହିଲେ ଯେ ମହାନଦୀରେ ଜଳ ଯଦି 100ଟା ବ୍ୟାରେଜ କରେ ଛତିଶଗଡ଼, ତାର କିଛି ପ୍ରଭାବ ପଡ଼ିବ ନାହିଁ। ଦୈନିକ ସମ୍ବାଦପତ୍ରରେ ବାହାରିଥିଲା। ତେଣୁ ସେତେବେଳେ ପର୍ଯ୍ୟନ୍ତ ନିଦ ଶୋଇକି ରହିଥିଲେ। ଆଜି କ'ଣ ପାଇଁ ତାଙ୍କର ରାଜନୀତିକରଣ କରିବା ପାଇଁ ଏ ନଗଡ଼ା ଏବଂ ଆମର ଗୁମୁଡୁମା କୁ ଲୋକଙ୍କ ଚକ୍ଷୁରୁ ହଟେଇ ଦେବା ପାଇଁ ଏ ମହାନଦୀ କଥା କୁମ୍ଭୀର କାନ୍ଦଣା ବିଜେଡି ଆଉ ବିଜେପି କରୁଛନ୍ତି। ସେମାନେ ଦି ଜଣ ଯାକ ଓଡ଼ିଶାବାସୀଙ୍କୁ ଠକିଛନ୍ତି।
ଓଡ଼ିଶାବାସୀକି ଠକିଛନ୍ତି ଦୁଇ ଜଣ ଯାକ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ଓଡ଼ିଶାବାସୀକି ଠକିଛନ୍ତି। ତେଣୁ କଂଗ୍ରେସ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି ଏବଂ ସାରା ରାଜ୍ୟରେ ବନ୍ଦ ଡାକରା ଦିଆଯାଇଛି। କିନ୍ତୁ ଗୋଟେ କଥା ରହିଲା କି କଟକ ଆଉ ରାଉରକେଲାରେ ଯେହେତୁ ପୂର୍ବରୁ ବନ୍ଦ ପାଳନ କରାଯାଇଥିଲା ଏହି ମହାନଦୀ ପ୍ରସଙ୍ଗକୁ ନେଇକି, ତେଣୁ ବର୍ତ୍ତମାନ ସେଠାରେ ଖାଲି ପ୍ରତୀକାତ୍ମକ ଭାବରେ ବନ୍ଦ ପାଳନ କରାଯିବ। ତ କ'ଣ ରହିଛି ସେ ବିଷୟରେ ଟିକେ ବୁଝିବା କି କଟକ ଆଉ ରାଉରକେଲାରେ କ'ଣ ପାଇଁ ବନ୍ଦ ପାଳନ କରାଯାଉଛି?
ଦେଖନ୍ତୁ, କଟକ ଆମେ 12 ତାରିଖ ଦିନ ବନ୍ଦ ପାଳନ କରିଥିଲୁ, ରାଉରକେଲା, ସୁନ୍ଦରଗଡ଼ ବି ବନ୍ଦ ପାଳନ କରିଥିଲୁ। ଯେହେତୁ ଜନଜୀବନ ଗୋଟେ ଗରିବ ଲୋକମାନେ ତାଙ୍କ ଦୋକାନ ବଜାର ଖୋଲା ବନ୍ଦ କରିଥିଲେ ଗୋଟେ ଦିନ ପାଇଁ କଂଗ୍ରେସ କଥାରେ, ତେଣୁକରି ପୁଣି ଥରେ ବନ୍ଦ କରିବା ପାଇଁ ଆମେ ସେଠି ଖାଲି ବନ୍ଦ ଡାକରା ଦେଇଛୁ, କିନ୍ତୁ ତାକୁ ଜୋରସୋର ନ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି ଥିଲା।
ଆଉ ଗୋଟେ କଥା ହେଲା କି ଯେତେବେଳେ ବିରୋଧୀ ଦଳ ନେତା ସର୍ବଦଳୀୟ ବୈଠକ ଡାକିଥିଲେ, ସେତେବେଳେ ଯିଏ ସଭାପତି ଅଛନ୍ତି ସେତେବେଳେ ଦୁଇ ମତ ପ୍ରକାଶ ପାଇଥିଲା ବୋଲି ଗୋଟେ ଆଲୋଚନା ହେଇଥିଲା। ତ କଂଗ୍ରେସର କୋଉଠି ନା କୋଉଠି ସହମତିର ଅଭାବ ଅଛି?
କେବେ ନୁହେଁ ଆଜ୍ଞା। ଦେଖନ୍ତୁ, ଯେଉଁ ବନ୍ଦ ଡାକରା ଦେଲେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ ବିରୋଧୀ ଦଳ ନେତା ଉଭୟ ଗଣମାଧ୍ୟମକୁ ଜଣେଇଥିଲେ, ବନ୍ଦ ଡାକରା ଦେଇଥିଲେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର। ତେଣୁକରି କୌଣସି ଆମ ନେତାମାନଙ୍କ ଭିତରେ କୌଣସି ଅସାମଞ୍ଜସ୍ୟ ନାହିଁ।
ଯେମିତିକି କହୁଥିଲେ ନେତାମାନଙ୍କ ଭିତରେ କିଛି ଅସାମଞ୍ଜସ୍ୟ ନାହିଁ ଏବଂ ଯାହା ରହିଛି କଂଗ୍ରେସର ଯେଉଁ ଦାବି ରହିଛି କି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ପ୍ରତାରଣା କରିଛନ୍ତି ଓଡ଼ିଶାର ଲୋକଙ୍କୁ ଏବଂ ଓଡ଼ିଶାର ଲୋକଙ୍କୁ ଘରେ ଘରେ ଏହି ବାର୍ତ୍ତା ପହଞ୍ଚାଇବା ପାଇଁ ବର୍ତ୍ତମାନ କଂଗ୍ରେସ ଆଜି ଯେଉଁ ବନ୍ଦ ଡାକରା ଦେଇଛି, ତା ଦେହରେ ସେ ଆହ୍ୱାନ କରିଛନ୍ତି କି ଓଡ଼ିଶାର ସମସ୍ତ ଜନସାଧାରଣ ସାମିଲ ହୁଅନ୍ତୁ। ଯେତେବେଳେ ମହାନଦୀର କଥା ଆସୁଛି, ମହାନଦୀ ଯାହାକୁ ଓଡ଼ିଶାର ଜୀବନଧାରା କୁହାଯାଏ, ଯେତେବେଳେ ତାର କଥା ଆସୁଛି, ତେଣୁ ସମସ୍ତେ ଦଳମତ ନିର୍ବିଶେଷରେ ଓଡ଼ିଶାର ଲୋକମାନେ ସଜାଗ ହେବା ପାଇଁ ସେ ଆହ୍ୱାନ କରିଛନ୍ତି। ମନ୍ଦାକିନୀ।
ନିଶ୍ଚିତ ଭାବରେ ଭବାନୀ, ତେବେ ଏହି ବନ୍ଦର ଯେଉଁ ଡାକରା ଦେଇଛି ପିସିସି, ସାଧାରଣ ଜନତାଙ୍କ ଉପରେ ଏହାର ପ୍ରଭାବ କିଭଳି ଦେଖୁଛନ୍ତି?
ନିହାତି ଭାବରେ ଯଦି ଆମେ କହିବା, ବନ୍ଦର ପ୍ରଭାବ ସବୁବେଳେ ସାଧାରଣ ଲୋକଙ୍କ ଉପରେ ହିଁ ପଡ଼ିଥାଏ। ଯେତେବେଳେ ରାସ୍ତାଘାଟ ଏବଂ ଯାନବାହନ ଠପ୍ କରିଦିଆଯାଇଥାଏ, ରେଳ ସେବା ମଧ୍ୟ ଠପ୍ କରିଦିଆଯାଇଥାଏ। ବର୍ତ୍ତମାନ ଯେଉଁ ପିକେଟିଂର କଥା କୁହାଯାଉଛି, ବର୍ତ୍ତମାନ କଂଗ୍ରେସର କର୍ମୀମାନେ ଧୀରେ ଧୀରେ ଏକତ୍ରିତ ହେଉଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ଛକରେ। ତ ତାପରେ ଯେଉଁ ଗାଡ଼ି ମଟର ବନ୍ଦ କରାଯିବ, ନିହାତି ଭାବରେ ସାଧାରଣ ଲୋକ କୋଉଠି ନା କୋଉଠି ହଇରାଣ ହେଉଛନ୍ତି। ଦୋକାନ ବଜାର ମଧ୍ୟ ବନ୍ଦ ରହିବ। କିନ୍ତୁ ତାଙ୍କର ଯାହା କହିବା କଥା କି ସାଧାରଣ ଲୋକ ହଇରାଣ ହରକତ ଗୋଟେ ଦିନ ପାଇଁ ହେଲେ ମଧ୍ୟ ଘରେ ଘରେ ଏହି ସନ୍ଦେଶ ପହଞ୍ଚିବା ଦରକାର କି ଯେତେବେଳେ ରାଜ୍ୟର ସ୍ୱାର୍ଥ କଥା ଆସୁଛି, ଯେତେବେଳେ ମହାନଦୀର ସ୍ୱାର୍ଥ କଥା ଆସୁଛି, ମହାନଦୀ ପ୍ରଭାବିତ ହେଲେ ସମଗ୍ର ଓଡ଼ିଶା ମଧ୍ୟ ପ୍ରଭାବିତ ହେବ ବୋଲି ଯାହା ସେମାନେ କହୁଛନ୍ତି। ତେଣୁ ସେଥିପାଇଁ ସେମାନେ କହିବା କଥା, କଂଗ୍ରେସର ନେତୃବୃନ୍ଦ ଯାହା କହିବା କଥା କି ଲୋକମାନେ ବରଂ କଷ୍ଟ ସମ୍ଭାଳିବେ, 12 ଘଣ୍ଟା ଧରିକି କଷ୍ଟ ସହିବେ, କିନ୍ତୁ ଘରେ ଘରେ ବାର୍ତ୍ତା ପହଞ୍ଚିବା ଦରକାର କି ଯାହା ରହିଛି ମହାନଦୀର କଥା ଯେତେବେଳେ ଆସୁଛି, ମହାନଦୀର ସୁରକ୍ଷା କଥା ରହିଛି, ମହାନଦୀ ଓଡ଼ିଶାର ଜୀବନଧାରା ଏବଂ ତା ସୁରକ୍ଷା ପାଇଁ ହିଁ ସବୁବେଳେ ଓଡ଼ିଶାର ଲୋକମାନେ ଆଗଭର ହେବା ଦରକାର। ମନ୍ଦାକିନୀ।
ନିଶ୍ଚିତ ଭାବରେ ଭବାନୀ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ ଯେ ମହାନଦୀ ଯଦି ପ୍ରଭାବିତ ହୁଏ, ଏହା ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାବାସୀଙ୍କୁ ପ୍ରଭାବିତ କରିବ। ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣ।